ହ୍ୟାଲୋ ଭାଇ, ନମସ୍କାର। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆଜିର ଭିଡ଼ିଓଟିକୁ। ଖାସ କରିକି ଏଇ ଭିଡ଼ିଓ ପିଲାମାନଙ୍କ ପାଇଁ ଏକ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ। ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ ଦେଖିବା ପାଇଁ, କାରଣ ଏ ଭିଡ଼ିଓଟିରେ ଆମେ ଗୋଟେ ଭଲ ଟପିକକୁ ଆମେ ଆଜି ନେଇଛୁ, ଯୋଉଟାକି ପ୍ରତ୍ୟେକ ପିଲାମାନଙ୍କ ପାଖରେ ଆଜି ଏକ ମୁଖ୍ୟ ସମସ୍ୟା ଭାବରେ ଛିଡ଼ା ହୋଇଛି, ଯୋଉଟାକି ପିଲାମାନେ ଯାହା ବି ପଢୁଛନ୍ତି, ଦୟାକରି ପିତାମାତାମାନେ ଏବଂ ଟିଚର୍ସ ମାନେ ଧ୍ୟାନ ଦିଅନ୍ତୁ, ଯୋଉମାନେ ପିଲାମାନଙ୍କୁ ଗାଇଡ୍ କରୁଛନ୍ତି, ଯୋଉ ସବଜେକ୍ଟ ଗୁଡ଼ା ପଢୁଛନ୍ତି ପିଲାମାନେ ଏବଂ ପ୍ରତ୍ୟେକ ବିଷୟବସ୍ତୁ ପରେ ଯୋଉ ପ୍ରଶ୍ନ ଉତ୍ତର ଥାଏ, ସେତିକ କଲା ପରେ ମଣିଷ ବା ଗୋଟେ ଆମେ ପିତାମାତା ହିସାବରେ ବା ଗୋଟେ ପିଲା ହିସାବରେ ଆମେ ପୁରା ହାଲକା ହେଇଯାଆନ୍ତି। ଭାବନ୍ତି ଯେ ପିଲାଟା ବିଷୟ ପଢିଦେଲା ପରେ କୋଶ୍ଚିନ୍ ଆନ୍ସର କରିଦେଲା, ବାସ୍ ମନେ ରହିବ। କ'ଣ କେବେ ଆମେ ପିଲାଙ୍କୁ ଟ୍ରାଏ କରିଛନ୍ତି? କ'ଣ କେବେ ଆମେ ପିଲାଙ୍କୁ କୋଶ୍ଚିନ୍ ପଚାରିଛନ୍ତି? କ'ଣ କେବେ ପିଲାମାନେ ସମ୍ପୂର୍ଣ୍ଣ ଉତ୍ତର ଦେଇପାରିଛନ୍ତି? ଥରେ ଟ୍ରାଏ କରିକି ଦେଖନ୍ତୁ। ତ ସମସ୍ୟା ହେଉଛି, ଆଜିକାଲି ପିଲାମାନେ ଗୋଟେ ବିଷୟକୁ ପଢିଦେବା ପରେ ମନେ ରଖୁଛନ୍ତି କେତେ, ସେଇଟା ହେଉଛି ଆଜିକାଲି ମୁଖ୍ୟ ସମସ୍ୟା। ତ ପିଲାମାନେ କ'ଣ କାରଣ ଏମିତି ରହୁଛି ଯୋଉଟାକି ପିଲାମାନଙ୍କୁ ବହୁତ ପ୍ରୋବ୍ଲେମ ହେଉଛି ସେଟାକୁ ମନେ ରଖିବାରେ ବା ତାର ପ୍ରଶ୍ନ ଉତ୍ତରକୁ ପରବର୍ତ୍ତୀ ମୁହୂର୍ତ୍ତରେ କହିବାରେ? ତେଣୁ ଆଜିର ପ୍ରମୁଖ ବିଷୟ ହେଉଛି, ଯଦି ଆମେ ସେ ବିଷୟଟିକୁ ପଢି ସାରିବା ପରେ ଉଭୟ ବାହାରେ ଥିବା ପ୍ରଶ୍ନ ଉତ୍ତର କରିବା ସଙ୍ଗେ ସଙ୍ଗେ ଯଦି କିଛି ପ୍ରଶ୍ନ ଆମେ ଭିତରୁ ଦିଅନ୍ତି, I mean ମୋ କହିବା କଥା ହେଉଛି ଇନସାଇଡ୍ କୋଶ୍ଚିନ୍ କିଛି ତିଆରି କରିକି ଦିଅନ୍ତି, ମୁଁ ଭାବୁଛି କିଛି ପିଲାମାନେ ବିଷୟଟିକୁ ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ଦିନ ପାଇଁ ମନେ ରଖିପାରିବେ ଏବଂ ସେଟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଆଜି ଦେଖିବା। ଭିଡ଼ିଓଟିରେ ସମ୍ପୂର୍ଣ୍ଣ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସାହାଯ୍ୟ କରିବାକୁ, ଯୋଉଟାକି ଯୋଉ ସମସ୍ୟା ପିଲାମାନଙ୍କର ଗୋଟେ ବିଷୟ ପଢିବା ପରେ କେମିତି ସେ ବିଷୟଟିକୁ ଭଲ ଭାବରେ ମନେ ରଖିବେ, କ'ଣ ଆପଣଙ୍କ ପିଲା ଯୋଉ ବିଷୟଟି ପରେ ଯୋଉ କୋଶ୍ଚିନ୍ ଦଉଛି ଅଳ୍ପ କିଛି, ସେତିକ ତା ପାଇଁ ଯଥେଷ୍ଟ ହେଇଯାଉଛି, କ'ଣ ଆପଣମାନେ ଖୁସି ହେଇଯାଉଛନ୍ତି, ହଁ ମୋ ପିଲାଟା ବିଷୟଟିକୁ ମନେ ରଖିଲା। ତେବେ ବିଷୟଟିକୁ ଯଦି ଆମେ ମନେ ରଖିବା ପାଇଁ କିଛି ଚେଷ୍ଟା କରିବା, ତାହେଲେ ଆମେ କ'ଣ କରିପାରିବା? ତେବେ ଆସନ୍ତୁ, କିଛି ପ୍ଲାନ୍ ସହିତ ମୁଁ ଆସିଛି ପିଲାମାନଙ୍କ ପାଇଁ। କିଛି ଇନସାଇଡ୍ କୋଶ୍ଚିନ୍ ଆମେ ହୁଏତ ଯଦି ଆମେ ତାଙ୍କୁ ଦବା ଏବଂ ତାଙ୍କୁ ଆମେ ଅଭ୍ୟସ୍ତ କରେଇଦବା, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକ ବିଷୟ ଗୁଡ଼ିକୁ ପିଲାମାନେ କୋଶ୍ଚିନ୍ ନିଜେ ତିଆରି କରିବା ଶିଖିବେ ଏବଂ ଭିତରୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ତିଆରି କରି ସେଟାର ଉତ୍ତର ଦେବା ପାଇଁ ସେମାନେ ଚେଷ୍ଟା କରିବେ। ତେବେ ଆସନ୍ତୁ ଦେଖିବା। ମୁଁ ଆପଣମାନଙ୍କ ପାଇଁ ଆଜି ଏକ ଆପଣମାନେ ଦେଖିପାରୁଥିବେ ଗୋଟେ ଅଲ୍ଟୁରା ପବ୍ଲିକେସନ ବହିର ଗୋଟେ ୱାର୍କବୁକ୍ ଷ୍ଟାଣ୍ଡାର୍ଡ 3ର ମୁଁ ଗୋଟେ ଇନସାଇଡ୍ ଚାପ୍ଟର, ଯୋଉ ଚାପ୍ଟର ଗୋଟେ ଅଛି "The Farmer and His Lazy Sons", ଯୋଉ ୱାର୍କସିଟ୍ 1 ଅଛି, ମୁଁ ସେଇଥିରୁ ଗୋଟେ ସେଣ୍ଟେନ୍ସ ନେଇଛି। ପୁଣି ଥରେ କହିଦେଉଛି, ଷ୍ଟାଣ୍ଡାର୍ଡ 3ର ଅଲ୍ଟୁରା ପବ୍ଲିକେସନ ଯୋଉଥିର ୱାର୍କବୁକ୍ ଷ୍ଟାଣ୍ଡାର୍ଡ 3ର ମୁଁ ଗୋଟେ ଚାପ୍ଟରର ଗୋଟେ ସେଣ୍ଟେନ୍ସ ନେଇଛି। ଆସନ୍ତୁ ଦେଖିବା ଗୋଟେ ସେଣ୍ଟେନ୍ସରେ କେତେ ପ୍ରକାର କୋଶ୍ଚିନ୍ ତିଆରି କରାଯାଇପାରେ। ହୁଏତ ମୁଁ ଆପଣମାନଙ୍କୁ କିଛିଟା ସହଯୋଗ କରିପାରେ ଏବଂ ଆପଣମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜିଠୁ ପିଲାମାନଙ୍କୁ ସହଯୋଗ କରନ୍ତୁ। ଯେକୌଣସି ବିଷୟର, ଯେକୌଣସି ଚାପ୍ଟର, ଯେକୌଣସି ଗୋଟିଏ ବାକ୍ୟ ନିଅନ୍ତୁ ଏବଂ ସେଟାକୁ ଖାସ କରିକି ଇଂଲିଶରେ, ଇଂଲିଶ ରିଲେଟେଡ୍ ଟପିକ୍ ଆଜି ମୁଁ ଚର୍ଚ୍ଚା କରୁଛି ବା ବିଷୟ ବିଷୟରେ ମୁଁ କଥା ହଉଛି, ଯୋଉଟାକି ଆପଣମାନଙ୍କୁ ମୁଁ ଆଜି ଶିଖେଇବି ବା ଜଣେଇଦେବି କେମିତି ଗୋଟେ ସେଣ୍ଟେନ୍ସକୁ ନେଇକି ଆପଣମାନେ ବହୁତ ଭଲ ଭାବରେ କିଛିଟା ଇନସାଇଡ୍ କୋଶ୍ଚିନ୍ ତିଆରି କରିବେ, ଯୋଉଟାକି ପିଲାମାନଙ୍କ ପାଇଁ ବହୁତ ସାହାଯ୍ୟ କରିବ। ତେବେ ଆସନ୍ତୁ ଦେଖିବା। ଆଜିର ବିଷୟ ହେଉଛି how to make inside question ବା ବିଷୟ ଭିତରୁ କିପରି ପ୍ରଶ୍ନ ତିଆରି କରିବା ଆଜି ଆମେ ଜାଣିବା। ତେବେ ଗୋଟେ ସେଣ୍ଟେନ୍ସ ମୁଁ ନେଇଛି, "A farmer lived in a village." ମୁଁ ଆଉଥରେ କହିଦେଉଛି, "A farmer lived in a village." ଏହାର ଅର୍ଥ ଆମେ ଯଦି ବୁଝିବା, ଗୋଟେ କୃଷକ ଗୋଟେ ଗାଁରେ ବାସ କରୁଥିଲା। ତ ଏଇ ସେଣ୍ଟେନ୍ସଟାକୁ ନେଲା ପରେ ମୁଁ ଆପଣମାନଙ୍କ ପାଇଁ କିଛି ଭେରାଇଟିର, କିଛି ଡିଫରେଣ୍ଟ ଟାଇପ୍ସର କିଛି କୋଶ୍ଚିନ୍ ନେଇଛି। ସେଗୁଡ଼ାକ ମୁଁ ପର୍ଯ୍ୟାୟକ୍ରମେ ଏକ୍ଜାମ୍ପଲ ସହିତ ବୁଝେଇ ଦଉଛି। ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବାରମ୍ବାର ସେଟାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଟାଇପ୍ 1 ଦେଖନ୍ତୁ, WH question. ପିଲାମାନେ, WH question ମାନେ ଯେମିତିକି ଆପଣଙ୍କର what, where, who, when, which, whose। ଓଡ଼ିଆରେ ଯଦି ବୁଝିବାକୁ ଯିବା, କିଏ, କୋଉଠି, କେମିତି, କାହାର, କେତେବେଳେ, ଏଇସବୁ କୋଶ୍ଚିନ୍। ଦୟାକରି ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ସେଣ୍ଟେନ୍ସରେ ଯେତେବେଳେ ଆପଣ କୋଶ୍ଚିନ୍ ତିଆରି କରୁଛନ୍ତି, ଦୟାକରି ଗୋଟେ WH ର କୋଶ୍ଚିନ୍ ନିଅନ୍ତୁ, କାରଣ WH question ସହିତ ଆମେ ସମସ୍ତେ ଅଭ୍ୟସ୍ତ, ଆମେ ସମସ୍ତେ କରୁ। ମୁଁ ବି ପିଲାଦିନରୁ କରି ଆସିଛି। ତେଣୁକରି ଆପଣମାନେ ଏଠି ଗୋଟେ WH question ନେବେ କେମିତି, ମୁଁ ଆପଣଙ୍କୁ ଉଦାହରଣ ସହିତ ବୁଝେଇ ଦଉଛି। "A farmer lived in a village." ଗୋଟେ କୃଷକ ଗାଁରେ ବାସ କରୁଥିଲା। ଆପଣ WH ରେ ନେଇପାରିବେ, ଗୋଟେ ହଉଛି ହୁ, ଆଇଦର ନେଇପାରିବେ "Who lived in a village?" either "Where did a farmer live?" ଆପଣ ଦି ପ୍ରକାର କୋଶ୍ଚିନ୍ ନେଇପାରିବେ, କୃଷକଟି କେଉଁଠି ବାସ କରୁଥିଲା ବା କିଏ ଗାଁରେ ବାସ କରୁଥିଲା। ଆପଣ ହୁ ଆଉ ହୋୟାର ନେଇକି ଗୋଟେ ସେଣ୍ଟେନ୍ସ କରିପାରିବେ ବା ଗୋଟେ କୋଶ୍ଚିନ୍ ତିଆରି କରିପାରିବେ। Type number 1। Type number 2 ହଉଛି ରିଆରେଞ୍ଜ ଲେଟର୍ସ। ପିଲାମାନଙ୍କ ପାଇଁ ଆପଣମାନେ ଗୋଟେ ବଢିଆ ସୁନ୍ଦର କୋଶ୍ଚିନ୍ ତିଆରି କରିବେ। ରିଆରେଞ୍ଜ ଦ ଲେଟର୍ସ ମାନେ ସପୋଜ ଆପଣ ଫାର୍ମର ନେଇଛନ୍ତି, ଫାର୍ମରଟିକୁ ଆପଣ କଣ କରିବେ? ଓଲଟ ପାଲଟ କରିଦେବେ। ସେଟାକୁ ସେ କଣ କରିବେ? ଆରେଞ୍ଜ କରିକିରି ସଠିକ ଶବ୍ଦ ସେମାନେ ଲେଖିବେ। କାରଣ ଏଟା କରିବା ଦ୍ୱାରା ପିଲାମାନଙ୍କର ଯୋଉ ସ୍ପେଲିଂ ମିଷ୍ଟେକଟା ପିଲାମାନଙ୍କର ଠିକ ହେଇଯିବ। ତାପରେ ଯିବା type number 3, rearrange words। ପିଲାମାନଙ୍କ ପାଇଁ ପୁଣି ସେଇ ସେଣ୍ଟେନ୍ସଟାକୁ କଣ କରିବେ? "A farmer lived in a village" ଟାକୁ ଆପଣ ଓଲଟ ପାଲଟ କରିଦେବେ, ରିଆରେଞ୍ଜ। ପିଲାମାନଙ୍କର ସେଣ୍ଟେନ୍ସ ଡେଭଲପମେଣ୍ଟ ହବ କେମିତି ନା ଯେତେବେଳେ ଆପଣ 8-10 ପ୍ରକାର ସେଣ୍ଟେନ୍ସକୁ ଆମର ଓଲଟ ପାଲଟ କରିଦେବେ, ଲେଖିଦେବେ ରିଆରେଞ୍ଜ ଦ ୱାର୍ଡସ୍, ଶବ୍ଦ ଗୁଡ଼ିକୁ ଠିକ କରିକି ସେମାନେ ବାକ୍ୟ କରିବେ। ତାପରେ ଆସିଲେ ଆପଣ type number 4, question type, complete the sentence। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପିଲାମାନଙ୍କ ପାଇଁ ଯୋଉ ସେଣ୍ଟେନ୍ସ ଆପଣ ଲେଖୁଛନ୍ତି, ଆପଣ ଅଧା ସେଣ୍ଟେନ୍ସ ଲେଖିଦିଅନ୍ତୁ ଆଉ ଅଧା ମିସିଂ କରିଦିଅନ୍ତୁ। ସେମିତି କିଛି ମାନେ ନାହିଁ ଯେ ଗୋଟେ ପିଲା ଏଠି ଲିଭ୍ଡ ଇନ୍ ଏ ଭିଲେଜ ଲେଖା ହେଇଛି, ସେଟାକୁ ସେ ଲେଖିବ ନାହିଁ। ଆପଣମାନେ ତାକୁ ଫ୍ରି କରିଦିଅନ୍ତୁ ଯେ ଏ ଫାର୍ମର ଲେଖିକି ଛାଡ଼ି ଦିଅନ୍ତୁ। ତାଙ୍କୁ କୁହନ୍ତୁ ତୁମେ ଯାହା ଲେଖ। ଗୋଟେ କୃଷକ କଣ କରୁଥିଲା? ଗାଁରେ ବାସ କରିଥାଇପାରେ, ପଡ଼ିଆରେ କାମ କରିଥାଇପାରେ, ପଡ଼ିଆରୁ ଆସୁଥାଇପାରେ, ପରିବା ବିକ୍ରି କରିଥାଇପାରେ। ତେଣୁ ଆପଣମାନେ ତାଙ୍କୁ ଫ୍ରି କରିଦିଅନ୍ତୁ ଯେ ତୁମେ ଯାହା ଲେଖ, ଏ ଫାର୍ମର, ତାପରେ ୟୁ ଆର୍ ଫ୍ରି, ତୁମେମାନେ ଫ୍ରି ଲେଖିବା ପାଇଁ ସେ ସେଣ୍ଟେନ୍ସକୁ। କମ୍ପ୍ଲିଟ ଦ ସେଣ୍ଟେନ୍ସ, ତାର ଓଡ଼ିଆ ମାନେ ହେଉଛି ବାକ୍ୟ ପୂର୍ଣ୍ଣ କର। ଦୟାକରି ଏଇ ସେଣ୍ଟେନ୍ସଟି ପିଲାମାନଙ୍କୁ ଦିଅନ୍ତୁ। ତାପରେ ଆସିଲା type number 5, correct the word। ପିଲାମାନଙ୍କୁ ଯୋଉ ସେଣ୍ଟେନ୍ସ ବା ୱାର୍ଡ ସବୁ ଦଉଛନ୍ତି ଆପଣମାନେ ଭୁଲ କରିଦିଅନ୍ତୁ। ଫାର୍ମରକୁ ଫାର୍ମାର, ଭିଲେଜକୁ ଭାଲିଜ, ଆପଣ ଯେକୌଣସି ସ୍ପେଲିଂ ଦେଇକି ଆପଣ ଲେଖିଦିଅନ୍ତୁ ଭୁଲ କରିକି, ପିଲାଙ୍କୁ କୁହନ୍ତୁ ଠିକ କରିବେ। ମୁଁ ଦୁଇଟି ୱାର୍ଡ ନେଇଛି, ଆପଣ ଚାହିଁଲେ 10ଟି ୱାର୍ଡ ନେଇପାରିବେ, ମିଷ୍ଟେକ୍ କରିବେ, ପିଲାମାନେ ଠିକ କରିବେ। ତାପରେ ଆସିଲା type number 6, circle the odd one। ଇଏ ଗୋଟେ ବହୁତ ବଢିଆ ଜିନିଷ। ସର୍କଲ ଦ ଅଡ୍ ୱାନ୍ ମାନେ ଆପଣଙ୍କର କିଛି ଗ୍ରୁପ ୱାର୍ଡସ ଥିବ, ଯୋଉ ୱାର୍ଡସ ଗୁଡ଼ିକ ପରସ୍ପର ଟିକେ ବହୁତ କ୍ଲୋଜ ଥିବେ ଏବଂ ତାଙ୍କ ଭିତରେ ଗୋଟେ ଥିବ ୱାର୍ଡ ଯୋଉଟା କି ତାଙ୍କ ସହ ମିଶୁନଥିବ। ଯେମିତି ମୁଁ ଆପଣଙ୍କୁ କହୁଛି, ଯେମିତିକି ଏଠି ମୁଁ ଫାର୍ମର ନେଇଛି, ଭିଲେଜ ନେଇଛି, ବା ଆମେ ଯଦି ଫାର୍ମରକୁ ନେଇ ଗୋଟେ ଗ୍ରୁପ ୱାର୍ଡସ ରଖିବା, ଗୋଟେ ହଉଛି ଫାର୍ମର, ଗୋଟେ ଡକ୍ଟର, ଗୋଟେ ଡ୍ରାଇଭର, ଗୋଟେ ହଉଛି କମ୍ପାଉଣ୍ଡର। ମୁଁ ଆଉଥରେ କହିଦଉଛି, ଫାର୍ମର, ଡକ୍ଟର, ଡ୍ରାଇଭର, କମ୍ପାଉଣ୍ଡର। ତା ସାଙ୍ଗରେ ଗୋଟେ ରିଭର ନେଇଯିବା ବା ଗୋଟେ ଭିଲେଜ ନେଇଯିବା, ଯୋଉଟା ଗୋଟେ ଅଡ୍ ଲାଗୁଛି, କାରଣ ସେମାନେ ଯୋଉ ପ୍ରଫେସନ ଅଛନ୍ତି, ଡାକ୍ତର, ଆପଣଙ୍କର କମ୍ପାଉଣ୍ଡର, ଇଏ ସବୁ ଯୋଉ ପ୍ରଫେସନରେ ଅଛନ୍ତି, ୟାଙ୍କ ସହିତ ରିଭର ଖାପ ଖାଉନି, ତ ସେଇଟା ହଉଛି ଅଡ୍। ତ ସେଇଭଳି ଆପଣମାନେ ୱାର୍ଡ ଦିଅନ୍ତୁ, ଯୋଉଟା ଗ୍ରୁପ ଭିତରେ ଗୋଟେ ୱାର୍ଡ ରଖିବେ ଯୋଉଟା କି ମ୍ୟାଚ୍ କରୁନଥିବ, ଆପଣ ସେଟାକୁ ରଖିବେ, ପିଲାମାନେ ସେଟାକୁ କଣ କରିବେ? ଅଡ୍ ୱାନ୍ କରିବେ। ତାପରେ ଆସିଲା ଆପଣଙ୍କର type number 7, word meaning। ପ୍ରାୟତଃ ପିଲାମାନେ ଶବ୍ଦର ଅର୍ଥ କହିବା ପାଇଁ କୁଣ୍ଠାବୋଧ କରନ୍ତି, ଡରନ୍ତି, କନଫିଡେନ୍ସ ଆସେନି। ତେଣୁ ସେଇମାନଙ୍କ ପାଇଁ ଆପଣ 10-20ଟି ୱାର୍ଡ ଲେଖନ୍ତୁ ଏବଂ ତାର ମିନିଂ ଲେଖିବାକୁ ଦିଅନ୍ତୁ ଓଡ଼ିଆରେ ବା ଆପଣ ହିନ୍ଦୀରେ, ଯୋଉଟା ପ୍ରିଫରେନ୍ସ ଆପଣଙ୍କର ଅଛି ସେଇ ହିସାବରେ ହେଇଗଲା type number 7। Type number 8, make sentence। ପିଲାମାନଙ୍କର ଯଦି ଆପଣ ଚାହୁଁଛନ୍ତି ଥିଙ୍କିଂ, ତାଙ୍କର ସେଣ୍ଟେନ୍ସ କନଷ୍ଟ୍ରକ୍ସନ କରିବା ପାଇଁ ସବୁ କିଛି ଚାହୁଁଛନ୍ତି, ତ ନିହାତି ଭାବରେ ପିଲାମାନଙ୍କୁ ଟାଇପ୍ 8ଟାକୁ ଫଲୋ କରନ୍ତୁ, ମେକ୍ ସେଣ୍ଟେନ୍ସ। ଆପଣ ଦେଇପାରିବେ ଫାର୍ମରକୁ ନେଇକି ସେଣ୍ଟେନ୍ସ ବନାଅ, ଲିଭ୍କୁ ନେଇକି ସେଣ୍ଟେନ୍ସ ବନାଅ, ଇନ୍କୁ ନେଇକି ସେଣ୍ଟେନ୍ସ ବନାଅ ବା ଭିଲେଜକୁ ନେଇକି ସେଣ୍ଟେନ୍ସ ବନାଅ। ଆପଣମାନେ ଯେକୌଣସି ଶବ୍ଦ ଦେଇପାରିବେ, କେବଳ ଆପଣଙ୍କୁ କହିବାକୁ ଅଛି ଯେ ତୁମେ ଏଟାକୁ ବାକ୍ୟ ବନାଅ। ତେଣୁ ଆପଣମାନେ ଦେଖିଲେ, ଆପଣଙ୍କୁ ମୁଁ ଟାଇପ୍ 8 ବା 8 ପ୍ରକାର ଏଠି ସେଣ୍ଟେନ୍ସ ବା କୋଶ୍ଚିନ୍ ଟାଇପ୍ ମୁଁ ଆପଣଙ୍କୁ ଦେଲି। ହୁଏତ ଆପଣଙ୍କୁ ଏ ସେଣ୍ଟେନ୍ସ ଭିତରେ ସବୁ କିଛି ଆପଣ ପାଇଗଲେ। ଦୟାକରି ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ସ୍କ୍ରିନଶଟ ନେଇଯାଆନ୍ତୁ। ଆପଣ ସ୍କ୍ରିନଶଟ ନେଇଗଲେ କଣ ହବ, ଆପଣ ତାକୁ ଜୁମ୍ କରିକି ଆରାମସେ ଆପଣ ଦେଖିପାରିବେ। ବାରମ୍ବାର ଦେଖିକି ସେ ଟାଇପ୍ସ ଗୁଡାକ ଆପଣମାନେ ପିଲାମାନଙ୍କୁ ଦେବେ। ପୁଣି ଆସିବା ଏପଟକୁ, ଯାହା ଯାହା ଆଉ କିଛି ଅଛି ରଖିଛି। ଗୋଟେ ଲେଖିଛି ରାଇଟ୍ ଆନ୍ ଏସେ। ପିଲାମାନଙ୍କର ଲାଇଫରେ ଏସେ ଆସିବ, ପ୍ରବନ୍ଧ ଆସିବ ଲାଇଫରେ, ଯେପର୍ଯ୍ୟନ୍ତ ସେମାନେ ପଢୁଛନ୍ତି, ଯେକୌଣସି ଟାଇମରେ ସେମାନଙ୍କର ଏସେ ଆସିପାରେ। ଲେଟର ଆପ୍ଲିକେସନ ତ ଥୁଆ ହେଇଛି। ତେଣୁ ମୁଁ ଏଠି କଣ କରିଛି, ରାଇଟ୍ ଆନ୍ ଏସେ। ଆପଣଙ୍କର କ୍ରିଏଟିଭ, ଆପଣ ଗୋଟେ ଗାର୍ଡିଆନ ହିସାବରେ, ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ, ଆପଣମାନଙ୍କୁ ଅନୁରୋଧ, ଆପଣ ଯେତେବେଳେ ଗୋଟେ ସେଣ୍ଟେନ୍ସକୁ ନେଉଛନ୍ତି, ଗୋଟେ ସେଣ୍ଟେନ୍ସରେ କେତେ ଭେରାଇଟିର କୋଶ୍ଚିନ୍ ତିଆରି କରାଯାଇପାରେ, ମୁଁ ଏଇଠି ଆପଣଙ୍କୁ ଜଷ୍ଟ ଖାଲି ଗୋଟେ ସୂଚନା ଦଉଛି। ମୁଁ ଆପଣମାନଙ୍କୁ ଅଧିକ କିଛି ଦେବା ପାଇଁ ଚାହୁଁନି। ମୁଁ ଚାହୁଁଛି ପିଲାମାନଙ୍କ ଭିତରେ ଆପଣ କଣ ଦେଇପାରିବେ, ସମସ୍ତ ପିତାମାତା ମାନେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ତେଣୁ ଦେଖନ୍ତୁ, ରାଇଟ୍ ଆଣ୍ଡ ଏସେ ଆପଣ ଏଇଠି ନେଇପାରିବେ। ଗୋଟେ ଫାର୍ମର ଅଛି, ଏସେ ନେଇପାରିବେ, ଏବଂ ଗୋଟେ ଭିଲେଜ ଅଛି, ଏସେ ନେଇପାରିବେ। Write an essay, a farmer, a village, 10 10 lines ଆପଣ ପିଲାଙ୍କୁ ଦେଇପାରିବେ, ସେ କରିପାରିବେ। ହେଇଗଲା, ଗୋଟେ ଏସେ ଆସିଗଲା। ତାପରେ ପୁଣି ଆସିଲା ଡିଫରେନ୍ସ ବିଟୱିନ୍। ଡିଫରେନ୍ସ ମାନେ ହଉଛି ପାର୍ଥକ୍ୟ ଦର୍ଶାଅ। ପିଲାମାନଙ୍କ ପାଇଁ ଗୋଟେ ପାର୍ଥକ୍ୟ ଦର୍ଶାଅ କଣ, ସେମାନେ ଭେରିଏସନ କରିବା ଦରକାର, ନିହାତି ଡିଫାଇନ କରିବା ଦରକାର। କଣ ଡିଫାଇନ କରିବେ? ଗୋଟେ ଫାର୍ମର ଏବଂ ଗୋଟେ ଡକ୍ଟର ଆପଣ ନେଇପାରିବେ। ଆଉ ପଦେ ଆଗକୁ ଯିବାକୁ ପଡିବ। ଆପଣ ଫାର୍ମର ଆଉ ଡକ୍ଟର ଭିତରେ ଡିଫରେନ୍ସ କଣ, ଆପଣ ତାକୁ ଆଇଡିଆ ଦିଅନ୍ତୁ, ସେ କୋଶ୍ଚିନ୍ ଲେଖୁ। ଫାର୍ମର ଡକ୍ଟର ଭିତରେ ଡିଫରେନ୍ସ କଣ ବା ଭିଲେଜ ଆଉ ସିଟି ଭିତରେ ଡିଫରେନ୍ସ କଣ, ବହୁତ ଫରକ ଅଛି। ତେଣୁ ଆପଣମାନଙ୍କୁ ମୁଁ ଜଷ୍ଟ ଆଜି ଖାଲି ସହଯୋଗ କରୁଛି ଯେ ଗୋଟେ ସେଣ୍ଟେନ୍ସରୁ କେତେ ପ୍ରକାର କୋଶ୍ଚିନ୍ ତିଆରି କରାଯାଇପାରେ। ମୋର ଆଉ କିଛି ମୁଁ ଅଧିକା ଆପଣମାନଙ୍କୁ ଦେବା ପାଇଁ ଚାହୁଁନାହିଁ, କେବଳ ଆପଣଙ୍କର ଗୋଟେ ଆଇଡିଓଲୋଜି ବା ଆଇଡିଆ ଦଉଛି।
ଆପଣ ହୁଏତ ଏଟାକୁ ଇମ୍ପ୍ଲିମେଣ୍ଟ କରିପାରନ୍ତି, ପିଲାମାନଙ୍କର କେବଳ ସ୍ୱାର୍ଥକୁ ଆଖି ଆଗରେ ରଖି, ପିଲାମାନଙ୍କର ଡେଭଲପମେଣ୍ଟକୁ ଆଖି ଆଗରେ ରଖି। ତାପରେ ଗୋଟେ ଅଛି ଡେସ୍କ୍ରାଇବ। ଏନି ଡେସ୍କ୍ରାଇବ ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ଣ୍ଣନା କରିବା। କଣ ବର୍ଣ୍ଣନା କରିବା? ମୁଁ ଏଠି କିଛି କହୁନି ବର୍ଣ୍ଣନା କରିବା ପାଇଁ। ଫାର୍ମର ଏବଂ ଭିଲେଜକୁ ବର୍ଣ୍ଣନା କରାଯାଏନି। କଣ ବର୍ଣ୍ଣନା କରାଯାଏ? ଆପଣଙ୍କର ଭିଲେଜ ଗୋଟେ ଶୀତକାଳୀନ ଗାଁ ଦୃଶ୍ୟ ବର୍ଣ୍ଣନା କରିବା, ବା ଭିଲେଜକୁ ଛାଡ଼ିକି ଆମେ ଯଦି ସିଟି ନବା, ଗୋଟେ ସହରାଞ୍ଚଳର ସନ୍ଧ୍ୟାକାଳୀନ ବା ସନ୍ଧ୍ୟାବେଳ ଦୃଶ୍ୟ, ଇଏ ବି ଗୋଟେ ବର୍ଣ୍ଣନା କରିବା ପାଇଁ କରାଯାଇପାରିବ। ଆପଣମାନେ ସବୁ କିଛି ଜିନିଷ ନିଜ ମନରୁ କିଛି ନେବା ପାଇଁ ପଡିବ, ନିଜକୁ କିଛି ଗୋଟେ କ୍ରିଏଟିଭ ହେବା ପାଇଁ ପଡିବ, କାରଣ ଏଠି କିଛି ସୀମିତ କୋଶ୍ଚିନ୍ ଅଛି। ଆପଣ ଏକ୍ସପେଣ୍ଡ କରିବେ, ଆପଣଙ୍କର ବ୍ରେନକୁ ଆପଣ ବାହାରକୁ ନେବାକୁ ପଡିବ। ତେଣୁ କରିକି ମୁଁ ଆଉ ପାଦେ ଆଗେଇଲି କଣ, ଆପଣ ଭିଲେଜକୁ ନେଇପାରିବେ। ଏଇଟା କଣ ହେଲା? ଡେସ୍କ୍ରାଇବ। ପିଲାମାନେ ଜାଣିବା ଦରକାର ଯେ ବର୍ଣ୍ଣନା କଣ, ଡେସ୍କ୍ରାଇବ ଏଟାକୁ ପିଲାମାନଙ୍କୁ ଦବାର ଅଛି। ତାପରେ ଆସିଲା ଗୋଟେ ଅଛି ଟେନ୍ସ ଆଉ ଫର୍ମ। ପିଲାମାନଙ୍କ ପାଇଁ ନିହାତି ଟେନ୍ସଟା ଆବଶ୍ୟକ ହେଇପଡ଼ିଛି। ବିନା ଟେନ୍ସରେ ତ କୌଣସି ପ୍ରକାର ସେଣ୍ଟେନ୍ସ ବା କହିବା ତ ଛାଡ଼, ସେଟା ତ ବହୁତ ଦୂରର କଥା। ତେଣୁ ଆପଣମାନେ ଯେହେତୁ ଟେନ୍ସ ପଢଉଛନ୍ତି, ଟେନ୍ସକୁ ଫେର ଆପଣ କୋଶ୍ଚିନ୍ ଆନ୍ସର କରାଇବେ। ପୁଣି ଏ ସେଣ୍ଟେନ୍ସକୁ ନବା, ଏ ସେଣ୍ଟେନ୍ସ ଆପଣ ଲେଖିଦେଲା ପରେ ପିଲାମାନଙ୍କୁ କହିବେ ଯେ ଲେଖିବା ପାଇଁ। ଆପଣ ଏ ସେଣ୍ଟେନ୍ସ ସହିତ ଆହୁରି 10-15ଟା ସେଣ୍ଟେନ୍ସ ନେଇପାରନ୍ତି, ଲେଖିବେ, କହିବେ ଯେ ଆପଣ ତାଙ୍କୁ କହିବେ ଯେ ତମେ ଏଟା କୋଉ ଟେନ୍ସରେ ଅଛି ଏବଂ କୋଉ ଫର୍ମରେ ଅଛି। କାରଣ ଗୋଟେ ସେଣ୍ଟେନ୍ସରେ ଗୋଟେ ଭର୍ବ ଥିବ, ଏ ଭର୍ବର ଗୋଟେ ନିଶ୍ଚିତ ଗୋଟେ ଫର୍ମ ଥିବ। ସେ ଫର୍ମ ଟିକେ ଆପଣ ପିଲାମାନଙ୍କୁ ଆଗରୁ ପଢେଇକିରି ତାପରେ ପ୍ରଶ୍ନ ଦେବାର ଅଛି। ନିଶ୍ଚିତ ଭାବରେ ଆପଣ ଏଠି ଦେଖିପାରୁଥିବେ ଗୋଟେ ଟେନ୍ସରେ ଅଛି, ଗୋଟେ ଫର୍ମରେ ଅଛି। ତାପରେ ଆସିଲା ଚେଞ୍ଜ ସେଣ୍ଟେନ୍ସ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଲାଇଫରେ କେବଳ ପଜିଟିଭ ସେଣ୍ଟେନ୍ସ କହିଲେ ହବନି, ତା ସାଙ୍ଗରେ କିଛି ନେଗେଟିଭ ସେଣ୍ଟେନ୍ସ ଏବଂ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଲାଇଫ ସାରା କହିବାର ଅଛି। ତେଣୁ କରିକି ପିଲାମାନଙ୍କୁ ଏଇ ବାଟ ମାଧ୍ୟମରେ ପିଲାମାନଙ୍କୁ ବୁଝେଇବାର ଅଛି ଯେ ପିଲାମାନେ ଏଟା ଜାଣିବା ଦରକାର ଯେ "A farmer lived in a village", this is a positive sentence. ଆମକୁ ତାକୁ ନେଗେଟିଭ କରିବାର ଅଛି। ଆପଣମାନେ ତାକୁ ନେଗେଟିଭ କରାଇବେ। ଏଠି ମୁଁ ସଂକ୍ଷେପରେ କହିବା ପାଇଁ ଚାହୁଁଛି, କାରଣ ସମୟ ମୋ ପାଖରେ ବହୁତ କମ। ତେଣୁ କରିକି ଆପଣଙ୍କୁ ଏଥିରେ ବହୁତ ସମୟ ନବ ବୁଝେଇବା ପାଇଁ। ତେଣୁ ଆପଣମାନେ ବୁଝିଛନ୍ତି ନିଶ୍ଚିତ ଭାବରେ। କେବଳ ମୁଁ ଆପଣଙ୍କୁ ସହଯୋଗ କରୁଛି। ଆପଣମାନେ ସେଣ୍ଟେନ୍ସ ଦେଇଦେଲେ ଆପଣମାନେ ତାକୁ କରିବେ ଚେଞ୍ଜ ଦ ସେଣ୍ଟେନ୍ସ। ଆପଣ ପଜିଟିଭ ନେଗେଟିଭ କହିଦେଇ ପାରନ୍ତି, ନେଗେଟିଭ ଇଣ୍ଟରୋଗେଟିଭ କହିଦେଇ ପାରନ୍ତି। ଇଏ ଗୋଟେ ଜିନିଷ ଆପଣ କରିପାରିବେ। ଟ୍ରୁ ଫଲ୍ସ, ଆପଣମାନେ ଜାଣିଛନ୍ତି ସତ ମିଛ, ଟ୍ରୁ ଫଲ୍ସ। ଏଇ ଯେମିତି ସେଣ୍ଟେନ୍ସ ଲେଖା ଅଛି, "A farmer lived in a village", ଆପଣ ଏଟା ଗୋଟେ ଫଲ୍ସ ସେଣ୍ଟେନ୍ସ ଦେଇଦେବେ। କଣ? "A farmer lived in a city." ଗୋଟେ କୃଷକ ଗୋଟେ ସହରରେ ବାସ କରୁଥିଲା। ପିଲା ପଢିଥିବ, ଆପଣ ତାକୁ 10ଟା ଟ୍ରୁ ଫଲ୍ସ ଦେଇ ଦିଅନ୍ତୁ, ସେ କୋଉଟା ଟ୍ରୁ କୋଉଟା ଫଲ୍ସ ସେ ତାର ପଢିକି ଲେଖିବ। କେବଳ ଲକ୍ଷ୍ୟ ହଉଛି ବିଷୟଟିକୁ କିପରି ଭାବରେ ଭଲ ଭାବରେ ଥର ହବା। ଆମ ଲକ୍ଷ୍ୟ ହଉଛି ଏଇଟା, ଆଉ କିଛି ନାହିଁ। ତାପରେ ଆସିଲା ୱାନ୍ ୱାର୍ଡ। ପିଲାମାନେ, ୱାନ୍ ୱାର୍ଡ ମାନେ କଣ? ଗୋଟିଏ ଶବ୍ଦ, ସେଟାକୁ ଡିଫାଇନ କଲା ବେଳକୁ ଆମକୁ ଗୋଟେ ଲମ୍ବା ଶବ୍ଦ ହେଇଯାଇଥିବ। ଗୋଟେ ଉଦାହରଣ, ଯିଏ ସୁନା କିଣା ବିକା ସହିତ ସୁନାରେ ବିଭିନ୍ନ ପ୍ରକାର ଅଳଙ୍କାର ତିଆରି କରେ, ତାକୁ କୁହାଯାଏ ଜୁଏଲାର। ଗୋଟେ ଶବ୍ଦ ଆସିଲା ଜୁଏଲାର। ଜୁଏଲାରକୁ ମୁଁ ଡିଫାଇନ କଲି ଗୋଟେ ସେଣ୍ଟେନ୍ସ। ଯେମିତିକି ଏଇଠି ଗୋଟେ ଆସିଲା ଫାର୍ମର। ଫାର୍ମର କିଏ? ଯିଏ ଅନେକ ପରିଶ୍ରମ କରି ବିଲରେ ବା ଚାଷ ଜମିରେ ଆପଣଙ୍କର ଧାନ, ବାଦାମ, ବାଜରା ସବୁକିଛି ବା ଫଳ, ଯୋଉ ଆପଣଙ୍କର ପନିପରିବା ଯିଏ ଆପଣଙ୍କର ଜମିରେ ବଢେଇଥାଏ ବା ପନିପରିବା ସବୁ ଲଗେଇଥାଏ, ତାକୁ ଆମେ କୃଷକ କହନ୍ତି। ଏବଂ ତା ସାଙ୍ଗରେ ବସ୍ରେ ଯିଏ ଟଙ୍କା କଲେକ୍ସନ କରି ଟିକେଟ ଦେଇଥାଏ, ତାକୁ ଆମେ କମ୍ପାଉଣ୍ଡର କୁହନ୍ତି। ତ ମୁଁ ଆଶା କରୁଛି ସମସ୍ତେ ଆପଣମାନେ ଇଏ ସବୁ ଜିନିଷ ଦେଖି ସାରିବା ପରେ ଆପଣମାନେ ବୁଝିପାରିଥିବେ ଯେ ପ୍ରକୃତରେ ଇନସାଇଡ୍ କୋଶ୍ଚିନ୍ ପିଲାମାନଙ୍କ ପାଇଁ କେତେ ମୁଖ୍ୟ ହେଇପାରିଛି। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ସହଯୋଗ କରିବ, ଯେଉଁମାନେ ସିରିୟସ୍ ଅଛନ୍ତି ସେମାନଙ୍କର ପିଲାମାନଙ୍କ ପାଇଁ। ଏବଂ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଦୟାକରି ମୋର ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଭ୍ୟୁଜ୍ ଦିଅନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ପୁଣି ଆପଣଙ୍କୁ କଥା ଦେଉଛି, ଏମିତି ଆଉ କିଛି ଇନସାଇଡ୍ କୋଶ୍ଚିନ୍ ସହିତ ମୁଁ ଆପଣମାନଙ୍କ କତିକି ପୁଣି ଆସିବି। ସେଥି ପର୍ଯ୍ୟନ୍ତ ଆପଣ ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ବାରମ୍ବାର ଦେଖନ୍ତୁ ଏବଂ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।